ସର୍ବଭାରତୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଡିଆଇଜିଙ୍କ ସମ୍ବର୍ଦ୍ଧନା ରୌପ୍ୟ ପଦକ ବିଜୟିନୀ ହୋଇଥିବା ମହିଳା କନେଷ୍ଟବଳ ଶୁଭସ୍ମିତା ମହାନ୍ତି କୋରାପୁଟ ଜିଲ୍ଲା ପୋଲିସ ପାଇଁ ଗୌରବ ଆଣିଛନ୍ତି। ଜିଲ୍ଲା ପୋଲିସ ମୁଖ୍ୟାଳୟରେ କାର୍ଯ୍ୟରତ ଶୁଭସ୍ମିତା ମହାନ୍ତି ମହାରାଷ୍ଟ୍ର ପୁନେଠାରେ ଅନୁଷ୍ଠିତ ହୋଇଥିବା 71ତମ ପୋଲିସ ଭାରୋତ୍ତୋଳନ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ପାଇଛନ୍ତି। ଆଗକୁ ସ୍ୱର୍ଣ୍ଣ ପଦକ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି।
ଶୁଭସ୍ମିତା ମହାନ୍ତି। ମୁଁ ଏଇଠି ଓଡ଼ିଶା ପୋଲିସ କୋରାପୁଟ ହେଡ଼କ୍ୱାର୍ଟର ପୋଷ୍ଟିଂ ମୋର। ମୁଁ ୱେଟ୍ ଲିଫ୍ଟିଂ ସ୍ପୋର୍ଟସ୍ କରେ। ରିସେଣ୍ଟଲି ମୋର ପୁନେରେ ହେଇଥିଲା 71st All India Police Championship ହେଇଥିଲା, ସେଥିରେ ମୁଁ ସିଲଭର ମେଡ଼ାଲ ପାଇଛି। ମିନିମମ୍ ଗୋଟେ 4 ଇୟର୍ 5 ମନ୍ଥସର ମୋର ପ୍ରାକ୍ଟିସ୍, ଯେଉଁଥିରେ ମୁଁ ଏଠି ଥିଲାବେଳେ ଡ୍ୟୁଟି ୱିଥ୍ ପ୍ରାକ୍ଟିସ୍ କରୁଥିଲି। ତାପରେ ମୋତେ ସ୍ପେୟାର କରାଗଲା। ମୁଁ ଯାଇକି ଭୁବନେଶ୍ୱରରେ ଟ୍ରେନିଂ କଲି ୱାନ୍ ମନ୍ଥ ପାଇଁ। କଣ୍ଟିନ୍ୟୁ ଟ୍ରେନିଂ ପରେ ଆମର ନଭେମ୍ବର 11ରୁ ହେଲ୍ଡ ହେଇଥିଲା ପୁନେରେ, ଯେଉଁଠି ମୋର କମ୍ପିଟିସନ୍ ଡେଟ୍ ଥିଲା 19। ସେଠି ମାନେ ଗୋଟେ ବିଭିନ୍ନ ପ୍ରକାର ଷ୍ଟେଟ୍ରୁ ଆସିକି ସବୁ ପିଲାଙ୍କ ଭିତରେ ମୋତେ ଫାଇଟ୍ କରିକି ସିଲଭର ଆଣିବା ପାଇଁ ପଡ଼ିଲା। ତ ଏମିତି ଯଦି ଆଗକୁ ଆହୁରି ମୋତେ ସୁଯୋଗ ଦିଆଯାଏ, ପ୍ରାକ୍ଟିସ୍ କରିବା ପାଇଁ ସବୁ ଜିନିଷ ଯୋଗାଇ ଦିଆଯାଏ, ତାହେଲେ ମୁଁ ନିହାତି ଭାବେ ଭଲ କରିବି। ଆଗକୁ ସିଲଭରଟାକୁ ଗୋଲ୍ଡରେ ଚେଞ୍ଜ କରିପାରିବି। ସେଇଟା ଗୋଟେ ବହୁତ ବଡ଼ ଜିନିଷ। ମୁଁ ମାନେ ସରପ୍ରାଇଜିଂ ବହୁତ କି ମୁଁ କେବେ ଭାବିନଥିଲି ଏତେ ସବୁ ଜିନିଷ ହେବ ବୋଲି। ତ thank you ସମସ୍ତଙ୍କୁ, ଆମ ଯେଉଁ ସଂଘ ଭାଇମାନେ ଅଛନ୍ତି, ଦିଦିମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ସାରା thank you କି ମୋତେ ଏତେ ଅନର୍ ଦେଲେ।
ସକାଳେ ଶୁଭସ୍ମିତା ହୀରାଖଣ୍ଡ ଟ୍ରେନ୍ରେ କୋରାପୁଟ ପହଞ୍ଚିଥିବା ବେଳେ ଜିଲ୍ଲା ପୋଲିସ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଜିଲ୍ଲା ପୋଲିସ ପ୍ୟାରେଡ୍ ପଡ଼ିଆରେ ବିଭାଗ ପକ୍ଷରୁ ଶୁଭସ୍ମିତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ରାଜେଶ ଉତ୍ତମ ରାଓ ପଣ୍ଡିତ ଶୁଭସ୍ମିତାଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ଭବିଷ୍ୟତରେ ଅଧିକ ସଫଳତା ହାସଲ କରିବା ସକାଶେ ବିଭାଗ ପକ୍ଷରୁ ଆନୁଷ୍ଠାନିକ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଡିଆଇଜି କହିଛନ୍ତି।
ଆଜି ଆମର କନଷ୍ଟେବଲ ଶୁଭସ୍ମିତା ମହାନ୍ତି All India Weight Lifting Championship second number ଆଣିଛନ୍ତି। ତା ପାଇଁ ମୁଁ ତାଙ୍କର ସମ୍ବର୍ଦ୍ଧନା ଜଣାଇଛି और ବି ତାଙ୍କର ଟିମ୍ ଯେଉଁ ଅଛନ୍ତି, ତାଙ୍କର ବି ସମ୍ବର୍ଦ୍ଧନା ଜଣାଇଛି। और ଆମର ଯେଉଁ ତାଙ୍କର କୋଚ୍ ଅଛନ୍ତି, ତାଙ୍କୁ ବି ମୁଁ ବହୁତ ଅଧିକ ଧନ୍ୟବାଦ ଦେଉଛି। ଆମର ଆଡ଼ିସନାଲ୍ ଏସ୍ପି, ଏସ୍ପି ଏମାନଙ୍କୁ ବି ମୁଁ ୟା ପାଇଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ନିଶ୍ଚୟ ସେମାନେ ତାଙ୍କ ପାଇଁ ପ୍ରାକ୍ଟିସ୍ ପାଇଁ ଟାଇମ୍ ଦେଇଛନ୍ତି और ସେମାନଙ୍କୁ ଆଲାଉ କରିଛନ୍ତି। और ନିଶ୍ଚୟ ସେମାନେ ଆଗାମୀ ଦିନରେ ବି ଫ୍ୟୁଚର୍ ପ୍ରୋଗ୍ରେସ୍ କରନ୍ତୁ और ଅଧିକା ଅଧିକା ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିକି ଆମର କୋରାପୁଟ ପୁଲିସରେ ନାମ ନିଶ୍ଚୟ ଅନ୍ୟ ଆମର ଯେଉଁ ଓମେନ୍ ପୋଲିସ ଅଫିସର୍ସ, କନଷ୍ଟେବଲ୍ସ ଯେଉଁ ଅଛନ୍ତି, ତାଙ୍କ ପ୍ରତି ମୋଟିଭେସନ୍ ନେଇକି ସେମାନେ ନିଶ୍ଚୟ ଆଗାମୀ ଦିନରେ ଭଲ और ଅଲଗା ଅଲଗା ସ୍ପୋର୍ଟସରେ ପ୍ରାଇଜ୍ ମିଳାଇବେ।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।